କୁହାଯାଏ ଭକ୍ତର ହେଉଛନ୍ତି ଭଗବାନ। ଯେଉଁଠି ଭଗବାନଙ୍କର ଲୀଳା ଲାଗେ, ଭକ୍ତ ଯେଉଁଠି ଥିଲେ ବି ଆପେ ଆପେ ଟାଣି ହୋଇ ପଳେଇ ଆସେ ଭଗବାନଙ୍କ ପାଖକୁ। ସେଇଭଳି ଦେଖିବା ଯଦି କଟକ ଜିଲ୍ଲା ଯେଉଁ ମାହାଙ୍ଗା ବ୍ଲକର ଜଣେ ଭକ୍ତ ଆସୁଛନ୍ତି, ଆଜକୁ 3-4 ଦିନ ହେଲା ଚାଲି ଚାଲି ଆସୁଛନ୍ତି। ଆଉ ଗୋଟେ କଥା ହେଲା ଯେ ବିନା ଖାଦ୍ୟରେ ଖାଲି ପାଣି ପିଇ ପିଇ ଜଗାକୁ ଦର୍ଶନ କରିବାକୁ ଆସୁଛନ୍ତି ଚାଲି ଚାଲି, ସୁଦୂର 160 କିଲୋମିଟର ଉର୍ଦ୍ଧ୍ୱ ଚାଲି ଚାଲି ଆସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସେ ପରିଚୟ ଫାଷ୍ଟ।
ମୋର ଜୟ ଜଗନ୍ନାଥ। ମୋର ପରିଚୟ ପ୍ରମୋଦ କୁମାର ସିଂ, ପଦ୍ମଦାସପୁର, ମାହାଙ୍ଗା।
କ'ଣ କ'ଣ ଥିଲା?
ମୋର ଝିଅର ଦେହ ଖରାପ ଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ମୁଁ ପ୍ରାୟ ଡକ୍ଟରକୁ ଦେଖେଇଲି, କିଛି ଅସୁବିଧା ହେଲାନି, ମାନେ ହେଲେନି, ଠିକ୍ ହେଲାନି। ଜଗନ୍ନାଥ ଦୟାରୁ ମୋର ସବୁ ଠିକ୍ ହେଇଗଲା। ଝିଅ ଏବେ ସବୁ ଠିକ୍, ଆଉ +3 ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଭଲ ମାର୍କ ବି ରଖିଛି। ଜଗନ୍ନାଥ ଦୟାରୁ ଠିକ୍ ଅଛି।
ପୁରା ଘଟଣାଟା କ'ଣ ଥିଲା ଆଜ୍ଞା?
ପୁରୁଣା ଘଟଣାଟା, ମୁଁ ବହୁ ଆଡ଼େ ଦେଖେଇଲି ମୋ ଝିଅକୁ, ମୁଣ୍ଡ ବିନ୍ଧିଲା, କିଛି ରିପୋର୍ଟ ବାହାରିଲାନି, କିଛି ହେଲାନି। ମାନେ ସମସ୍ତେ କହିଲେ ଠିକ୍ ଅଛି, ଡକ୍ଟର ବି କହିଲେ ଠିକ୍ ଅଛି, କିନ୍ତୁ ମୁଣ୍ଡ ବିନ୍ଧା କମିଲାନି। ମୁଁ ଏମିତି ଆସିଥିଲି ପୁରୀ, କାଳିଆକୁ ଦର୍ଶନ କଲି। ମୁଁ କହିଲି, କାଳିଆ, ଯଦି ମୋ ଝିଅର ମୁଣ୍ଡ ଭଲ ହେଇଯାଏ, ମୁଁ ତୋତେ ଚାଲି ଚାଲି ଆସି ଦର୍ଶନ କରିବି ପ୍ରତ୍ୟେକ ବର୍ଷ ରଥରେ। ଆଜିକି 8 ବର୍ଷ ହେଲା ଆସୁଛି।
କେମିତି କ'ଣ କହୁଥିଲେ ଆମେ ମୁଁ ବିନା ଖାଦ୍ୟପେୟରେ?
ବିନା ଖାଦ୍ୟରେ, ଖାଲି ଚାହା ପାଣି ପିଇବି। ସେଇ ଦିନଠୁ ବୁଧବାରଠୁ ବାହାରିଛି। କାଲି ଆଜି ଦର୍ଶନ କରିବି ଶନିବାର, 4 ଦିନ। କାଳିଆକୁ ଦର୍ଶନ କଲା ପରେ ତାପରେ ମୁଁ ଭୋଜନ ବ୍ୟବସ୍ଥା କରିବି। କ'ଣ କରିବି, କାଳିଆର ଇଚ୍ଛା ଯାହା ଥିବ ତାହା କରିବି।
ଭକ୍ତମାନଙ୍କୁ କ'ଣ କହିବେ ନିଜ
ଭକ୍ତମାନଙ୍କୁ ଅନୁଭୂତି ଏଇଆ, କାଳିଆକୁ ଯିଏ ଡାକିଛି ସବୁ କଥା ଶୁଣିଛି। ମୋର ଅନୁଭୂତି କହୁଛି, ମୁଁ ହେଉଛି 6 ବର୍ଷ, 5-6 ବର୍ଷ ତଳେ ମୋର ଜଣେ ଭେଟ ହେଲେ। ମୁଁ ଠାକୁର ଡାକି ଡାକି ଯାଉଥାଏ ଟଙ୍କପାଣି ରୋଡ଼, ପ୍ରଭୁ ଜଗନ୍ନାଥ, ମୋତେ କେଉଁଠି ରହିବା ପାଇଁ ଜାଗା କରିଦିଅ। ଆପଣ ବିଶ୍ୱାସ କରିବେନି, ରାତି 10ଟା 40 ବେଳେ ଜଣେ ଲୋକ ଆସି ପହଞ୍ଚିଲା। ଚିତା ଚୈତନ୍ୟ କାଟିଛନ୍ତି, ରାମାନନ୍ଦ ଚିତା କାଟିଛନ୍ତି, ସୁନ୍ଦର ଚେହେରା। ଆଜି ପହଞ୍ଚିଲେ, ବାବା, ତୁମେ କୁଆଡ଼େ ଯାଉଛ? ମୁଁ କହିଲି ପୁରୀ ଯାଉଛି। ନା, ଚାଲ ଆମ ଘରେ ରହିବ। ମୁଁ କହିଲି ନାଇଁ, ଆମେ ଘରେ ରହିବୁନି, ଆମେ ଯେଉଁଠି ପାଇବୁ ତ ସେଠି ରହିବୁ, ଆଉ ଘରେ କାହିଁ ରହିବୁ? ନା ନାଇଁ, ତୁମେ ଜଗନ୍ନାଥ ରାଣ ଘରେ ରହିବ। ବିଶ୍ୱାସ କରିବେନି, ତାଙ୍କ ଘରେ ନେଇ ରଖିଲେ ଆମକୁ। ସେ ଘରେ ବୋଧେ 100 ଖଣ୍ଡେ ପାଟ ଲୁଗା ଥିଲା। ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ଘର କେଉଁଠି? ନା, ମୋ ଘର ପୁରୀ। ହେଲା, ବାସୁଥାନ୍ତି ମହ ମହ ହେଇକି, ରାମାନନ୍ଦ ଚିତା ସବୁଆଡ଼େ। କହିଲେ, ତୁମେ ଟିକେ ଖାଇଦିଅ। ମୁଁ କହିଲି, ମୋର ଖାଇବା ତ ନାହିଁ, ଖାଇବା ନାହିଁ। ନା, ତ ମହାପ୍ରସାଦ ଦେଉଛି, ଟିକେ ଖାଇଦିଅ। ତୁଳସୀ ପଡ଼ିଛି, ମହାପ୍ରସାଦ ଦେଲେ, ଟିକେ ପାଇଲି। ରାତିରେ ପଚାରିଲି, ପ୍ରଭୁ, ଆପଣଙ୍କ ଘରଟା କେଉଁଠି? ନା, ମୋ ଘର ଶ୍ରୀମନ୍ଦିରରେ। ମୁଁ ଆଉ ସେ ସମୟ ସେ ଇଏ ଆଉ ବଖାଣି ପାରିବିନି। ହେଲା, କାଳିଆ ସାଆନ୍ତ ବହୁତ ଦୟାଳୁ, ବହୁତ ଇଏ କୃପା ତାର ମୋ ପ୍ରତି। ମୋ ବାପା ମା' ସବୁ କିଛି, ବାପା ମା' ଚାଲିଗଲାଣି, କିନ୍ତୁ ସିଏ ମୋର ସବୁ, ବାପା ମା' ସବୁ କିଛି।
ଯାହା ବି ଜଣେ ଭକ୍ତ କହୁଥିଲେ, ଜଗତର ନାଥ ଜଗନ୍ନାଥ ସବୁକିଛି, ଯେ କି ତାଙ୍କ ଝିଅ ଦେହ ଖରାପ ଥିଲା ଏବଂ ଭଗବାନଙ୍କୁ ଡାକିଲା ପରେ ଝିଅ ଦେହ ଭଲ ହୋଇଛି। ଯେ କି କହୁଛନ୍ତି 8 ବର୍ଷ ହେଲା ଏମିତି ଚାଲି ଚାଲି କଟକରୁ ପୁରୀ ଚାଲି ଚାଲି ଆସୁଛନ୍ତି, ଜଗାକୁ ଦର୍ଶନ କରୁଛନ୍ତି। ପୁରୀରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।